ଅଗଣତାନ୍ତ୍ରିକ ଦିଲ୍ଲୀ ଅଧ୍ୟାଦେଶ ବିଲକୁ ବିରୋଧ କରିବା ପାଇଁ ସମସ୍ତ ଗଣତାନ୍ତ୍ରିକ ଶକ୍ତିକୁ ନିବେଦନ କଲା ଆପ୍। ଆପ୍ ଓଡ଼ିଶା ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏହି ବିଲ୍ ବିରୋଧରେ ଗଣତାନ୍ତ୍ରିକ ସମର୍ଥନ ଲୋଡ଼ାଯାଇଛି। ଆସନ୍ତା ସପ୍ତାହରେ କେନ୍ଦ୍ର ସରକାର ଦିଲ୍ଲୀ ଅଧ୍ୟାଦେଶକୁ ଆଇନରେ ପରିଣତ କରିବା ପାଇଁ ଆଣୁଥିବା ବିଲ୍ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଦିଲ୍ଲୀବାସୀଙ୍କର ସ୍ୱାର୍ଥ ବିରୋଧୀ ଅଟେ ବୋଲି ଅଭିଯୋଗ କରିଛି ଆପ୍। ଅନେକ ରାଜନୈତିକ ଦଳ ଏହି ବିଲ୍ର ବିରୋଧ କରୁଥିବା ବେଳେ ଆମ୍ ଆଦମୀ ପାର୍ଟି ସମସ୍ତ ଗଣତାନ୍ତ୍ରିକ ଶକ୍ତିଙ୍କୁ ଏହି ବିଲ୍ର ସବୁ ସ୍ତରରେ ବିରୋଧ କରିବା ପାଇଁ ଅନୁରୋଧ କରିଛି। ଏହି ଆଇନ ଆସିଲେ ନିର୍ବାଚିତ ସରକାର ବଦଳରେ ଶାସନ କ୍ଷମତା କେନ୍ଦ୍ର ସରକାର ଏବଂ ଏହାଦ୍ୱାରା ନିଯୁକ୍ତ ଏଲଜିଙ୍କ ହାତକୁ ପଳାଇବ ବୋଲି କହିଛି ଆପ୍।
ଆପଣଙ୍କ ପାଖେ ପାୱାର ନାହିଁ, କିନ୍ତୁ ଆପଣ ଉତ୍ତରଦାୟୀ ହେବେ, ସେ ପ୍ରକାର ଗୋଟେ ବ୍ୟବସ୍ଥା ଅର୍ଡ଼ିନାନ୍ସ ମାଧ୍ୟମରେ ଦିଲ୍ଲୀ ସରକାର ବିରୁଦ୍ଧରେ କେନ୍ଦ୍ର ସରକାର ଆଣିଲେ। ଏବଂ ସାରା ଦେଶରେ ଆମ୍ ଆଦମୀ ପାର୍ଟି ବିଭିନ୍ନ ରାଜନୈତିକ ଦଳଙ୍କୁ ଯୋଗାଯୋଗ କରିଛି ଏବଂ ଏ ବିଲ୍ କିପରି ଦିଲ୍ଲୀର କେବଳ ବିରୁଦ୍ଧ ନୁହଁ, ଦିଲ୍ଲୀବାସୀଙ୍କ ବିରୁଦ୍ଧ ନୁହଁ, ଇଏ କିପରି ଦେଶରେ ଯେଉଁ ଆମର ଗଣତାନ୍ତ୍ରିକ ସଂଘୀୟ ବ୍ୟବସ୍ଥା ଅଛି ତାର ବିରୁଦ୍ଧାଚରଣ କରୁଛି, ସେଥିପାଇଁ ଆମମାନେ ସମସ୍ତଙ୍କୁ ଆପ୍ରାଇଜ୍ କରିଥିଲୁ। ଜେନେରାଲି ଅନାସ୍ଥା ପ୍ରସ୍ତାବ ପେଣ୍ଡିଂ ଥିବାବେଳେ ସରକାର କୌଣସି ବିଲ୍ ଉପରେ ଆଲୋଚନା କରନ୍ତି ନାହିଁ ବା ଆପ୍ରୁଭ୍ ନିଅନ୍ତି ନାହିଁ। ମାତ୍ର ଓଲଟା ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର, ସିଏ ଏସବୁକୁ ଖାତିର ନ କରି ବର୍ତ୍ତମାନ ଏ ବିଲ୍କୁ ଆଣିବାକୁ ଯାଉଛି। ଆମ୍ ଆଦମୀ ପାର୍ଟି ତରଫରୁ ପ୍ରତ୍ୟେକ ଗଣତାନ୍ତ୍ରିକ ଏବଂ ସମ୍ବିଧାନକୁ ବଞ୍ଚାଇବାକୁ ଚାହୁଁଥିବା ଶକ୍ତି, ଗଣତାନ୍ତ୍ରିକ ଶକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଏ ବିଲ୍ ବିରୁଦ୍ଧରେ ନିଜର ମତ ରଖନ୍ତୁ ଏବଂ ସବୁ ସ୍ତରରେ ଏ ବିଲ୍କୁ ବିରୋଧ କରାଯାଉ।